ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ବାତ୍ୟା ୟସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଓ ପବନ ଯୋଗୁଁ ଅନେକ ସ୍ଥାନରେ ଲୋକ ବାସହରା ହୋଇଛନ୍ତି। ବାତ୍ୟା ପ୍ରଭାବରେ ଜିଲ୍ଲାରେ ପ୍ରଭାବିତ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ଆଜି ବାଲେଶ୍ୱର ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବାତ୍ୟାରେ କ୍ଷତି ସହିଥିବା ସମସ୍ତଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ସହାୟତା ପାଇଁ ସମସ୍ତ ଖସଡ଼ା ପ୍ରସ୍ତୁତ ସରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ଲୋକଙ୍କ ସ୍ୱାସ୍ଥ୍ୟ ଦିଗରେ ଯତ୍ନବାନ ହେବାକୁ ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଲୋକଙ୍କ ଘର ଭାଙ୍ଗିଥିବା ଅଞ୍ଚଳ ପରିଦର୍ଶନ କରି ପୀଡ଼ିତଙ୍କୁ ପଲିଥିନ୍ ବଣ୍ଟନ କରିଛନ୍ତି। ବାତ୍ୟା ସାଙ୍ଗକୁ କୋଭିଡ ସଂକ୍ରମଣ ରୋକିବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ କୋଭିଡ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଡକାଯାଇଛି। ଯେଉଁଠି ସୁବିଧା ହୋଇପାରିବ ତାକୁ ଟେଣ୍ଡର ପ୍ରଦାନ କରାଯାଇ ସାଧାରଣ ଲୋକଙ୍କ ପାଇଁ ଟିକା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ରିଲିଫ୍ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଯାହା ଯେଉଁଠି କ୍ଷୟକ୍ଷତି ହେଇଛି, ସାଙ୍ଗେ ସାଙ୍ଗେ ରିଲିଫ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସବୁ ମନ୍ତ୍ରୀ ଆସିଛୁ ଏଠିକି ଦେଖିବା ପାଇଁ ଯେ ଲୋକଙ୍କର କ'ଣ ଅଭାବ ଅସୁବିଧା ରହିଛି। ମୋର ଦୃଢ଼ ବିଶ୍ୱାସ, ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ରିପେୟାର କରାଯିବ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଯାହା ଅଭାବ ଅସୁବିଧା ରହିଛି ତାକୁ ଅଲରେଡ଼ି ମୁଁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛି।
Bureau report, Sunstar TV.